ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମ ଭିଡ଼ିଓଟିକି ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତାହେଲେ ଆଜିର ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଗଲାଣି 11ଟା। ଆଉ ଝିଅ ତାର ଖାଇକି ସ୍କୁଲକୁ ପଳେଇ ଯାଇଛି, ବଡ଼ ବାବୁ ତ ତାଙ୍କର ଦୋକାନକୁ ପଳେଇ ଯାଇଛନ୍ତି, ବାପା ବି ନାହାନ୍ତି, ବଜାର ପଳେଇ ଯାଇଛନ୍ତି। ଆମେ ତ ଘରେ ଦି ଯା, ଆଉ ଆମେ ତ ସବୁବେଳେ ଘରେ ଦି ଯା। ଆଉ ଆମେ ଦି ଯା ପଖାଳ ବି ଅଲରେଡ଼ି ଖାଇସାରିଲୁଣି। ମୁଁ ଠାକୁର ପୂଜା ଦେଇ ଆସି ପଖାଳ ଖାଇସାରିଲିଣି। ରୋଷେଇ କରିବାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ବାଛୁଛି। ଚାଉଳରେ ଟିକେ, ଆମର ଏଇ ଘର ଚାଉଳ, ତଥାପି ଟିକେ ଗୋଡ଼ି ଫୋଡ଼ି ବାହାରୁଛି ତ ସେଥିପାଇଁ ବାଛୁଛି। ଚୁଲି ଲଗେଇବି। ଆଜି କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା ଆଗକୁ। ଆଉ ଦେଇ ତାଙ୍କର ବର୍ତ୍ତମାନ ବାସନ ଧୋଉଛନ୍ତି। ଚାଲନ୍ତୁ, କ'ଣ ସବୁ ହେବ ଆଗକୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ତ ଚାଉଳ ବାଛି ସାରିଲିଣି, ଭାତ ବସାଇବି। ଏଠି ଦେଇ କ'ଣ କରୁଛନ୍ତି ଦେଖନ୍ତୁ। ଆମର ଆଜି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଝୋଳ ହବ। ଇଏ ଯେ ବାଛୁଛନ୍ତି, ସେ କିନ୍ତୁ ଖାଇବେନି। ତାଙ୍କର ଶୁକ୍ରବାର, ସେ ଖାଇବେନି। ଆମେ ଖାଇବୁ ଆଉ ସେ ଦେଖିବେ, ଆମେ ଖାଇବୁ। ଆଉ ଚିଙ୍ଗୁଡ଼ି ବାଛ, ରୋଷେଇ କରିବା। ଆଉ ଆମର ଏଠି ମଟର ଚାଲିଛି, କିନ୍ତୁ ପାଣି ତାର ଆସୁନାହିଁ। 3 ଦିନ ହେଲାଣି ପାଣି ଆସୁନାହିଁ। ଚାଲ ରୋଷେଇ କରିବା, ଡେରି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ରୋଷେଇ କରୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ। ପୁରା ଗରମ, ମାନେ ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ ମୋ ହାଲତରୁ କେତେ ଜୋର ଗରମ ହେଉଛି, କେତେ ଜୋର ମୋ ଝାଳ ବହୁଛି। ଭାତ କରିକିରି ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ବସେଇଛି। ବାସ୍, ଚିଙ୍ଗୁଡ଼ି ତରକାରୀ ସରିଲା, ଆଉ କିଛି ହେବନି। ଦେଇ ତ ସାଧା ଖାଇବେ, ତାଙ୍କ ପାଇଁ ସାଧା ସିଆଡ଼େ ଗ୍ୟାସ୍ରେ ହେଇଯାଇଛି। ବାସ୍, ଆମ ପାଇଁ ଖାଲି ଚିଙ୍ଗୁଡ଼ି ଝୋଳ। ମୋ ତରକାରୀ ଲାଗିଗଲାଣି, ପାଣି ଦେଇଦେବା। ହେଇଗଲାଣି ବର୍ତ୍ତମାନ, ଦେଖନ୍ତୁ। ଚୁଲି ପାଖରେ ପୁରା ଗରମ, ମାନେ ସାଂଘାତିକ ଗରମ। ଚୁଲି ନିଆଁକୁ ଆଡ଼େ ଯେଉଁ ଖରା ତାତି, ପ୍ରବଳରୁ ପ୍ରବଳ ଗରମ। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ପୁଣି ତାପରେ କଥା ହେବା। ଫ୍ରେଣ୍ଡସ୍ ମାନେ, ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ବର୍ତ୍ତମାନ ଉଠି ପଡ଼ିଲିଣି। ବଡ଼ ବି ଆସିକି ବଜାରରୁ ଖାଇ ଦେଇଛନ୍ତି। ଆମେ ସମସ୍ତେ ଅଲରେଡ଼ି ଖାଇସାରିଲୁଣି। ଝିଅ ତ ତାର 4:30 ବେଳକୁ ଆସିବ, ସେତେବେଳେ ଆସିଲେ ଖାଇବ। ସେ ତ ଆସିଲେ ଖାଇବନି, ଆଗେ ଆସିକି ସାଇକେଲ ଧରିକି ଟିକେ ଚଲେଇବ, ତାପରେ ସନ୍ଧ୍ୟା ହେଲେ ଖାଇବ। ଖାଇବାରେ ତାର ଭାରି ହଇରାଣ। ଆଉ ଚାଲନ୍ତୁ, ବର୍ତ୍ତମାନ ପାରାଙ୍କୁ ଟିକେ ଖୋଇବା। ପାରା ଖାଇନାହାନ୍ତି, ସକାଳୁ ଦୁଇଟା ପକେଇକି ଆସିଥିଲେ, ତଥାପି ପୁଣି ଖାଇବେ। ଚାଲନ୍ତୁ, ଆଉ ପଢ଼ା ବି ବଜାରକୁ ଯିବେ, ଦୋକାନକୁ ବାହାରିବେ। ଚାଲ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପଢ଼ାକୁ ବର୍ତ୍ତମାନ ବାହାରି ପଡ଼ିଲେ ଦୋକାନକୁ। ଆଉ ସେପଟରେ ବି ଆମ ଗୁଗୁଲି ରାଣୀ ପଳେଇ ଆସିଲେ। ଆଜି କ'ଣ ଗୁଗୁଲି ରାଣୀ ବହୁତ ଶୀଘ୍ର? ନାଇଁ, ଟାଇମ୍ ହେଇଗଲାଣି, 4ଟା 20 ହେଇଗଲାଣି। ପଡ଼ାବୁ ବାହାରିଲେ। ପଡ଼ାବୁ ଟିକେ ଯାଉଛ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଦୋକାନକୁ ଯାଉଛ, ଟିକେ ହାଇ କରିଦିଅ। ପଡ଼ାବୁ ପଳେଇଲେ ଦୋକାନକୁ। ଆଉ ମୋ ଗେଲିଟା ବି ପଳେଇ ଆସିଲାଣି। ମୋ ଗେଲିର କ'ଣ ଆଜି ମୁଡ୍ ଅଫ୍ କ'ଣ ହେଇଛି ପାଣି? ତ ମୁଡ୍ ଅଫ୍ କାହିଁକି? ଏଠି ଦେଖନ୍ତୁ, ଆମର ସବୁ ଉଷୁନା ଯେଉଁ ଧାନ ଉଁସା ହେଇଥିଲା, କୋଉଭଳି ଅବସ୍ଥାରେ ପଡ଼ିଛି। ସେ ରହିବ ସେଠି, ଥାକ ମରା ହେଇ ବୋଲି ରହିପାରୁନି। ଉଷୁନା ଧାନ ସବୁ ଉଁସା ହେଇକି ଶୁଖା ହେଇକି ସବୁ ରହିଛି। ଚାଲନ୍ତୁ, ମୋ ଝିଅ ଆସିଗଲାଣି। ହଁ, କୁହ। କାଇଁ ମୋ ଗେଲି କୁଆଡ଼େ ଗଲେ? ମୋ ଗେଲିଟା କୋଉଠି ନଚିଲେ? ଏଇରେ, ଏଇଠି ନଚିଛନ୍ତି। ମୋ ଗେହ୍ଲେଇ ରାଣୀ ଏଇଠି ନଚିଛନ୍ତି। କ'ଣ ହେଲା? ଆଉ ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର, ଖାଇଦେବ। ବାଜିଗଲା। କାଇଁ ନୁଚୁଥିଲ ସେଠି? ଆଉ ମୋ ଗେହ୍ଲେଇର ଆଜି ପ୍ରିୟ ଜିନିଷ ହେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଝୋଳ ହେଇଛି, ଚାଲ ଖାଇଦେବ, ଆଗେ ଖାଇଦେବ। ହେଇ ହେଇ ଦେଖନ୍ତୁ ଆପଣମାନେ, ସେ ଏମିତି ଆସିବ, ଖାଇବନି, ସନ୍ଧ୍ୟା ହେଲେ ଖାଇବ। ଯେତେବେଳେ ସନ୍ଧ୍ୟା ଦିଆ ହେଉଥିବ ସେ ଖାଇବ। ସେ ଭାଙ୍ଗିଯିବ ବାୟାଣୀ, ଭାଙ୍ଗିଗଲେ ପୁଣି କୋଉଠୁ ଆସିବ କହନି ଆମର।
ଯାଅ, ଡ୍ରେସ୍ ଚେଞ୍ଜ କରିଦିଅ। ଆଜି କେତେ ପାଠ ପଢ଼ିଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ବରଫ କରିଥିବୁ, ମୁଁ ଗୋଡ଼ ଟିକେ।
ତମେ କ'ଣ ହେଇଛି? କୋଉଠି ଗୋଡ଼ ବରଫ ଦରକାର ହେଲା?
ମତେ ଗୋଡ଼ ପଡୁଛି।
ଗୋଡ଼ ପଡୁଛି କାଣା? କଣ ପାଇଁ ପଡୁଛି?
ଧଳା ପଡିଗଲାଣି, ସିଝିକି ଧଳା।
ଆଉ ସେ ମୋଜା ପିନ୍ଧୁଛ ତ?
ମୋଜା ମାନେ ପ୍ରାର୍ଥନା କରି ଆଉଛି ତ ଖୋଲି ଦଉଛି। ଖାଲି ବୁଟ ପିନ୍ଧି ତାକୁ।
ଦିନ ମାନେ ପିନ୍ଧୁନା ମୋଜା, ପିନ୍ଧୁନା, ଆଉ ତଥାପି ଗୋଡ଼ ସିଝି ଯାଉଛି କେମିତି? ମୋଜାଟା ରହିଲେ ଗରମ ହେଲାଣି ସିଝିଯିବ। ହଉ।
ଦେଖୁନ ସିଝି।
ହଉ, ତମେ ଉଠ, ଡ୍ରେସ୍ ଚେଞ୍ଜ କରିବ, ଚାଲ ଯିବା ପାରାକୁ ଟିକେ ଖୋଇବା। ଆମର ସବୁ ନୂଆ ଟିକେ ଟିକେ ପାରା ହେଇଛନ୍ତି ଛୁଆ, ଦେଖୁଛ?
ଦେଖିବି ତାଙ୍କୁ।
ଦେଖିବ? ହଉ, ଚାଲ।
ଧରିବି ମାମା।
ହଁ, ଧରିବ, ଚାଲ। ତମେ ଡ୍ରେସ୍ ଚେଞ୍ଜ କରିଦିଅ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ।
ମୁଁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ସବୁ କଥା ହେବା।
ହଁ, କଥା ହେବା। ଆମ ପାରା ବି ନୂଆ ଛୁଆ ହେଇଛନ୍ତି, କେତେଟା ଛୁଆ, ଦିଟା ତିନିଟା ଛୁଆ। ଆଜି ଆପଣମାନଙ୍କୁ ବି ଦେଖେଇବି, ମୋ ଗୁଗୁଲି ଦେଖିବ, ଆପଣମାନେ ବି ଦେଖିବେ।
ସତରେ ଧରିବି।
ହଁ, ଧରିବ। ଆଉ ଚାଲ, ତମେ ଡ୍ରେସ୍ ଚେଞ୍ଜ କରି ଖାଇଦିଅ।
ଧରିଲା ବେଳେ ତମକୁ ଦେଖେଇବି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ସ୍କୁଲରୁ ଆସି ଡ୍ରେସ୍ ଚେଞ୍ଜ କରି ନ ଖାଇକିରି ପାରାକୁ ଖୁଆଇବେ ବୋଲି ଆଜି ବାହାରିଛନ୍ତି। ଧାନ ବାହାର କରୁଛନ୍ତି ବସ୍ତାରୁ। ଦେଖନ୍ତୁ ଆମର।
ମୁଁ ତ ଆଇଲେ ପାରା ଉଡ଼େଇଦେବି।
ନା, ପାରା ତ ଭିତରେ, ବାହାରକୁ କ'ଣ ବାହାରିବେ? ସେଇ ରୁମ୍ ଭିତରେ ଖାଇବାକୁ ଦେବା। ଚାଲ, ନେଇକି ଚାଲ, ଶୀଘ୍ର ନେଇକି ଚାଲ ଧାନ।
ବସିବି ରୁମ୍।
ହଁ, ଆଉ ସେ ବାହାରକୁ ବାହାର କଲେ ସେ ପଳେଇଯିବ କୁଆଡ଼େ।
ଚପଲ ପିନ୍ଧିବି।
ହଉ ଆସ, ତମେ ଆସ। ହଁ, ଆସ, ନେଇକିରି ଆସ। ଚାଲନ୍ତୁ, ପାରାଙ୍କୁ ଟିକେ ଆଜି ଖୋଇଦେବା। ରୁମ୍ ଭିତରେ ଖାଇବେ, ରୁମ୍ ଭିତରେ ଧାନ ଦେବା। ଆଉ ଆମର ସବୁ କେମିତି କୁନି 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 ଛୁଆ ହେଇଛନ୍ତି, ଚାଲନ୍ତୁ ଦେଖିବା। ଦେ ମତେ ଧାନ ଦେ। ତାଲ ଖୋଲ, ଖୋଲିବୁ କିନ୍ତୁ ଇଏ କରିବୁନୁ, ପୁରା ଖୋଲିଦେବୁନୁ କବାଟ, ମାନେ ଖାଲି ଜଷ୍ଟ ଟିକେ ଫାଙ୍କ କରିବୁ, ଘରକୁ ବି ଯିବା। ନହେଲେ ସେ ବାହାରକୁ ନହେଲେ ତୁ ଧାନ ଧ।
ମୋବାଇଲଟା ମତେ ଦଉନା, ମୋବାଇଲଟା ମତେ ଦେ।
ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଟିକେ ନେଇଯିବା ପାଣି ପାରାଙ୍କ ପାଇଁ। ଆମର ପାଣି ଆସୁନି 3 ଦିନ ହେଲାଣି, ଆମ ଟାଙ୍କିରେ ବିଲକୁଲ ପାଣି ନାହିଁ। ମୁଁ ସକାଳେ ଆସିକି ଦେଇଥିଲି ପାଣି ଧାନ, ସେ ଖାଇଥିଲେ। ଆଉ ଟିକେ ରୁମ୍ ଭିତରେ ଖାଇବେ ତ, ମୁଁ ତ ବାହାରକୁ କାଢ଼ିଲେ ପଳେଇ ପଳେଇ ଯିବେ କୁଆଡ଼େ, ଡର। ସେ ଘର ଭିତରେ ଖାଇବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ପାରାଙ୍କୁ ମୁଁ ତାଙ୍କୁ ଏଠି ପାଣି ଦେଇଦେଇଛି, ଧାନ ପକେଇବା। ହଁ। ତୁ ପକା। ଆଜି ଗୁଗୁଲୁ ରାଣୀ ପାରାଙ୍କୁ ଖୋଇବେ। ଗୁଗୁଲି ରାଣୀ ବେଶୀ ପକା ନାହିଁ, ବାସ୍ ସେତିକି ଦେଇଥା, ପୁଣି ଖାଇସାରିଲେ ଦବୁ।
ଛୁଆ ପାରା ଏଇଟା ଖୋଲିଦେଲୁ, ସେ କାନ୍ଦୁଛି ବି ଖୋଲିବାକୁ।
ଆଉ ଧାନ ପକାନା ବାହାଣି, ଏଠି କେତେ ଗୁଡ଼େ ଧାନ ନଷ୍ଟ କରିଛନ୍ତି ଏଠି ଗୋଟେ।
ଏଇଟା ଖୋଲିଦଉଛି।
ହଁ, ମୁଁ ଖୋଲୁଛି, ଖୋଲୁଛି, ଖୋଲୁଛି। ଉଠୁନୁ, ମୁଁ ଖୋଲିଦଉଛି। ସେଇଠି ନୂଆ ଛୁଆ ହେଇଛନ୍ତି ବା। ଦେଖନ୍ତୁ ଆମର କେମିତି କୁନି କୁନି ପାରା ଛୁଆ ହେଇଛନ୍ତି। ଦେଖନ୍ତୁ ଏଠି ଗୋଟେ।
ମାମା, ଏଠି ଇଏ ହେଇଛି।
ହଁ, ଅସରପା ପ୍ରବଳ। ଏଠି ଗୋଟେ କୁନି ପାରା ଛୁଆ।
ସେ ମରିଯିବନି ସେଟା?
ନାଇଁ ନାଇଁ ନାଇଁ, ଆଉ ଗୋଟେ କୋଉଠି ହେଇଥିଲା, ମୁଁ କାଲି ଦେଖିଥିଲି ବା। ଏଇ ଏଠି ଗୋଟେ ଛୁଆ ମରିଯାଇଛି ବାଣୀ ନା। ଉଠ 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 ଉଠ, ମୁଁ ଦେଖେ ଆଉ ଗୋଟେ ଛୁଆ କୋଉଠି ଥିଲା। ଏ ଦେଖନ୍ତୁ, ଏଠି ଗୋଟେ ପାରା ଛୁଆ।
ଏଠି।
ଏଠି କେତେ ବଡ ହେଇଗଲାଣି।
ଏଇଠି।
କାଇଁ? ହଁ, ଏଠି ଦେଖା ଯାଉନି, ପୁରା ଅନ୍ଧାର, ପୁରା ଅନ୍ଧାର।
ଦେଖୁ ଧରିଛି।
ନା ନା ନା, ହେ ଏଠି ଗୋଟେ ପାରା ଛୁଆ ଦେଖନ୍ତୁ। ନା ନା ନା, ମରିଯିବ ବାଇଗଣୀ, ତୁ ଧନା।
ସେ ଦେଖିବା।
ଦେଖନ୍ତୁ, ଏଠି ଗୋଟେ ପାରା ଛୁଆ ଆମର ହେଇଛି। ଥାଉ ଥାଉ, ଭିତରକୁ ଜଗିଦବ। ଏଠି ଗୋଟେ କେତେ ବଡ ହେଇଗଲାଣି। ଆଉ ନାହାନ୍ତି, ଆଉ ନାହାନ୍ତି।
ମାମା, କୋଉଠି ମରିଯାଇଛି ଛୁଆ କହୁଥିଲୁ?
ନାଇଁ ନାଇଁ, ସେ ବର୍ତ୍ତମାନ ଏଠି ଗୋଟେ, ଆଉ ଏଠି ଗୋଟେ ଉଷୁମରେ ବସିଛି ଦେଖନ୍ତୁ ପାରା।
ଦି ତିନିଟା।
ଆଉ ସବୁ ଯୋଉ ଆଗରୁ ଯୋଉ ଛୁଆ ସବୁ ହେଇଥିଲେ, ସେ ସବୁ ବଡ ହେଇଗଲେଣି। ହେଇ ଦେଖନ୍ତୁ, ଇଏ ଗୋଟେ ପାରା ଛୁଆ, ନୂଆ ପାରା।
ଏଠି ଅଣ୍ଡା ଦିଆହେଇଛି ମାମା।
ସେ ଖାଆନ୍ତୁ, ଚାଲ ସେପଟକୁ ପଳେଇବା।
ଆମର ଗୋଟେ ଜାଳ ଥୁଆ ହେଇଛି।
ଝାଳ ନୁହଁ, ସେମାନେ ଅଣ୍ଡା ଦଉଛନ୍ତି ତ, ସେଥିପାଇଁ ଡାଙ୍ଗ ଆଣିକିରି ପୁରଉଛନ୍ତି।
ଦେଖିବା, ତଳେ ଜାଳ ଥୁଆ ହେଇଛି, ଏଠି ଗୋଟେ ଅଣ୍ଡା ହେଇଛି।
ଅଣ୍ଡା, ହଁ।
ଏଠି ଏ ତଳେ ବି ଗୋଟେ ହେଇଛି ଅଣ୍ଡା।
ଅଣ୍ଡା ସବୁ ଆହୁରି ଦେଇଛନ୍ତି ଛୁଆ ହେବେ ପାରାଙ୍କର। ତାହେଲେ ଚାଲନ୍ତୁ, ସେମାନେ ଖାଆନ୍ତୁ, ଆମେ ଯିବା। ମୁଁ ଧାନ ପକେଇ ଦେଇଛି, ଏଠି ପାଣି ବି ଦେଇ ଦେଇଛି, ସେ ପିଇବେ।
ଏମିତି କଣ ପାଇଁ ହଉଛନ୍ତି ପାରା?
ଆମେ ପଳେଇଗଲୁ ତ ତାଙ୍କ ଭାଡ଼ି ପାଖକୁ, ସେ ଡରୁଛନ୍ତି।
ସେମାନେ ଆମକୁ ଚିହ୍ନିନାହାନ୍ତି ଦୋସ୍ତ।
ଚିହ୍ନିଲେ। ଫ୍ରେଣ୍ଡସ୍ ମାନେ, ମୋ ଝିଅ ବର୍ତ୍ତମାନ ଟ୍ୟୁସନ୍ କରିକିରି ପଳେଇ ଆସିଛି, ପାଠ ଟିକେ ପଢ଼ିକିରି। ବର୍ତ୍ତମାନ ଆସିକିରି ଦେଖନ୍ତୁ, କମ୍ପ୍ୟୁଟର ଟିକେ ଗେମ୍ ଖେଳୁଛି, ତାସ ସଜାଡ଼ୁଛି। କି ଗେମ୍ ଖେଳୁଛ ବାଣୀ, ଟିକେ କହିଦେଲ କମ୍ପ୍ୟୁଟରରେ।
ତାସ।
ତାସ ଖେଳୁଛ ତ? କହୁନା। ଟ୍ୟୁସନ୍ ଛୁଟି ହେଲା, ଆସିକିରି ବସିଗଲା ଏଠି କମ୍ପ୍ୟୁଟର ପାଖରେ, ଦେଖନ୍ତୁ।
କଇଁଆ ଖାଉଛି।
କଇଁଆ ଖାଉଛ? କଇଁଆ ଖାଉଛ, ପେଟ କାମୁଡ଼ିବ। ଆଉ ତାହେଲେ ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା।
ନା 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 ନା। ନା।
ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
କରିବା।
ନାଇଁ, ହଁ, ହାଇ କରିଦିଅ। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଦେଖନ୍ତୁ, ସେମିତି ସବୁ କ'ଣ ସେ ତେନ୍ତୁଳି ଖାଇକିରି କେମିତି ଜିଭକୁ ଦେଖାଉଛି ଦେଖନ୍ତୁ। ତେନ୍ତୁଳି ଖାଇକିରି କେମିତି ଜିଭ ଦାନ୍ତ ଦେଖାଉଛି ମୋ ଝିଅ। ତାହେଲେ ଫ୍ରେଣ୍ଡସ୍ ମାନେ, ତାହେଲେ ଭିଡ଼ିଓ ଟିକେ ଆଜି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।